ଆଲୋକର ବାର୍ତ୍ତା ବହନ କରୁଥିବା ପର୍ବ ଦୀପାବଳି। ସବୁଠି ଆଜି ଆଲୋକମାଳାରେ ସୁସଜ୍ଜିତ। ଦୀପ ସାଙ୍ଗକୁ କ୍ୟାଣ୍ଡେଲ ଏବଂ ତା ସାଙ୍ଗକୁ ଝୁରଝୁରି ଏବଂ ତାଳ ଫୁଟକାରେ ପୁରା ସହର ପ୍ରକମ୍ପିତ। ଛୋଟ ଛୋଟ ଲିଚୁ ଲାଇଟ୍ରେ ବଡ଼ ବଡ଼ ଅଟ୍ଟାଳିକା ସବୁ ମଧ୍ୟ ଝଲସୁଛନ୍ତି। କିନ୍ତୁ ଏସବୁ ଭିତରେ ଆମେ ସହରଠୁ ଟିକେ ଦୂରକୁ ପଳେଇ ଆସିଛୁ। ଜେଲରେ ଯେଉଁ ଅନ୍ତେବାସୀମାନେ ରହିଥାନ୍ତି, ସେମାନଙ୍କର ପିଲାମାନେ କେଉଁଭଳି ଭାବେ ଦୀପାବଳି ପାଳନ କରିଥାନ୍ତି, ଆଜି ଆମେ ସେଇମାନଙ୍କ ପାଖରେ ପହଞ୍ଚିଛୁ, ଅର୍ଥାତ୍ ଭୁବନେଶ୍ୱରରେ ଥିବା ମଧୁର୍ମୟୀ ଆଦର୍ଶ ନିକେତନରେ, ଯେଉଁଠି ରାଜ୍ୟର 18ଟି ଜେଲର ପାଖାପାଖି 48 ଜଣ ପିଲାମାନେ ରହୁଛନ୍ତି। ଜେଲ୍ ଅନ୍ତେବାସୀଙ୍କ ପିଲା, ଯେଉଁମାନେ କି ନିଜ ପରିବାରଠୁ ଦୂରେଇକି ରହିଛନ୍ତି, କିନ୍ତୁ ଏଇଠି ମଧ୍ୟ ଅନାଥ ଆଶ୍ରମରେ, ଅର୍ଥାତ୍ ଏଇ ଆଦର୍ଶ ନିକେତନରେ ରହିକି ସେମାନେ ଏଠି ଦୀପାବଳିକୁ ପାଳନ କରୁଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କ ସହିତ ଭେଟିବା। ଏଇଠି କେମିତି ଦୀପାବଳିକୁ ପାଳନ କରୁଛ ଆଜି ତମମାନେ?
ବହୁତ ସୁନ୍ଦର ଭାବରେ ପାଳନ କରୁଛୁ।
କେମିତି କ'ଣ ପାଳନ କରୁଛ?
ଦୀପ ଜଲେଇ ଆଉ ବାଣ ଫୁଟେଇ ଦୀପାବଳି ପାଳନ କରୁଛୁ।
ଘରେ ଥିଲେ ଆମେ ଏତେ ଭଲସେ ପାଳନ କରିନଥାନ୍ତୁ, ଯାହାକି ଆମେ ଏଠି ରହିକି ଭାଇ ଭଉଣୀଙ୍କ ସହିତ, ମାନେ ଅନ୍ୟାନ୍ୟ ଜିଲ୍ଲାର ଡିଷ୍ଟ୍ରିକ୍ଟର ପିଲାମାନେ ଆସିଥାନ୍ତି, ଆମେ ସମସ୍ତେ ଭାଇ ଭଉଣୀ ଏକାଠି ପାଳନ କରୁଛୁ। ତ ଆଜି ବହୁତ ଖୁସି ଲାଗୁଛି। ଘର ଲୋକ କେତେ ମନେ ପଡ଼ୁନି।
ବରଂ ଅନେକ ମୂକ ବଧିର ପିଲାମାନେ ମଧ୍ୟ ଏଇଠି ରହୁଛନ୍ତି ଏବଂ ସେମାନେ ମଧ୍ୟ ଏଇଠି ଦୀପାବଳିକୁ ପାଳନ କରୁଛନ୍ତି। ଯଦିଓ ଭାଷା ସେମାନେ ବୁଝିପାରୁନାହାନ୍ତି, କିନ୍ତୁ ସାଙ୍କେତିକ ଭାଷାକୁ ସେମାନେ ବୁଝୁଛନ୍ତି ଏବଂ ଏଇ ସାଙ୍କେତିକ ଭାଷା ମାଧ୍ୟମରେ ସେମାନେ ଆଜି ଏଠି ଦୀପାବଳିକୁ ପାଳନ କରୁଛନ୍ତି। ନିଶ୍ଚୟ ରୂପେ ତାଙ୍କଠୁ ହାପି ଦିୱାଲି ଶୁଣିବାକୁ ଚାହିଁବି। କେମିତି ପିଲାମାନେ ରୂପେ ହାପି ଦିୱାଲି କହୁଛନ୍ତି, ନିଶ୍ଚିତ ରୂପେ ଦେଖିବା। ନିଶ୍ଚୟ ରୂପେ ଆପଣ ଦେଖିପାରୁଛନ୍ତି, ଶବ୍ଦ ନାହିଁ, ହୁଏତ ସେ ଶବ୍ଦ ଆପଣମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, କିନ୍ତୁ ସେଇ ସଂକେତ ରହିଛି, ଯେଉଁ ସଂକେତ ମାଧ୍ୟମରେ ସେମାନେ ଆଜି ଏଠି ଦୀପାବଳିକୁ ପାଳନ କରୁଛନ୍ତି। ଏବଂ ଦୀପାବଳିର ଯେଉଁ ପର୍ବ ରହିଥାଏ, ଅନ୍ଧକାରକୁ ଦୂର କରି ଆଲୋକକୁ, ଜୀବନକୁ ଆଲୋକିତ କରିବା, ସେଇ ପର୍ବକୁ ସେମାନେ ଆଜି ଏଠି ମନାଉଛନ୍ତି। ଆହୁରି ମଧ୍ୟ ଜେଲରେ ଅନେକ ଗୁଡ଼ିଏ ଅନ୍ତେବାସୀ ରହିଛନ୍ତି, ଯେଉଁମାନେ ସେମାନଙ୍କର ପିଲାମାନେ ଏଠି ରହିଛନ୍ତି। ନିଶ୍ଚୟ ରୂପେ ତାଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ସେମାନଙ୍କ ପ୍ରତିକ୍ରିୟା ନିଶ୍ଚୟ ରୂପେ ନେବାକୁ ଚାହିଁବି। ଆଜି ଦୀପାବଳି ରହିଛି, ଘର ଲୋକ ନାହାନ୍ତି, ମନେ ପଡୁଛି ସେମାନଙ୍କ କଥା?
ନା, କିଛି ମନେ ପଡ଼ୁନି। ଆମେ ଏଠି ଖୁସିରେ ପାଳନ କରୁଛୁ। ଆମେ ଘରେ ଥିଲେ ଦୁଇ ତିନି ଜଣ ଭାଇ ଭଉଣୀଙ୍କ ସହିତ କଥା ହେଇଥାନ୍ତୁ। ଏଇଟା ଆମେ ବହୁତ 45 ଜଣ ଭାଇ ଭଉଣୀଙ୍କ ସହିତ ପାଳନ କରୁଛୁ। ବହୁତ ଖୁସି ଅଛି। ହାପି ଦୀପାବଳି।
ଆପଣ ବି ନିଜେ ଦେଖିଥିବେ, ଅନେକ ଅନେକ ଲୋକ କିପରି ଭାବରେ ଦୀପାବଳିକୁ ସେଲିବ୍ରେସନ୍ କରୁଛନ୍ତି। କିନ୍ତୁ ଏମାନଙ୍କର ଯେହେତୁ ନିଜର ବୋଲି ଏଠି ପାଖରେ କେହି ନାହାନ୍ତି, କିନ୍ତୁ ସେମାନଙ୍କର ମନରେ ବହୁତ ଆଗ୍ରହ ଏବଂ ଉତ୍ସାହ ଅଛି କିପରି ଦୀପାବଳିକୁ ଆମେ ମନାଇବା। ସେଥିପାଇଁ ଆମେମାନେ ତାଙ୍କ ଗହଣରେ ଆସି କିଛିଟା ଆମ ନିଜକୁ ଦେଖି ସେମାନଙ୍କୁ କିପରି ଉତ୍ସାହିତ କରିପାରିବୁ ଏବଂ କିପରି ତାଙ୍କମାନଙ୍କ ସହିତ ସାମିଲ ହୋଇ ନିଜକୁ ଉତ୍ସର୍ଗିତ କରିବୁ, ସେଥିପାଇଁ ଆମେ ତାଙ୍କ ସହିତ ସାମିଲ ହେଉଛୁ। ସେଥିପାଇଁ ଆମର କିଛି ଖାତା, ବହି, ପେନସିଲ୍ ତଥା ଦୀପ ଏବଂ କିଛି ସ୍ୱଳ୍ପ ପରିମାଣର ବାଣ ଆଣି ପିଲାଙ୍କ ଗହଣରେ ଆମେ ସାମିଲ ହୋଇଛୁ ଏବଂ ପିଲାଙ୍କ ସହିତ ମିଶି ଏ ଦୀପାବଳିକୁ ଉତ୍ସର୍ଗିତ କରିଛୁ।
ଏଠି ଆମର ମଧୁର୍ମୟୀ ଆଦର୍ଶ ଶିକ୍ଷା ନିକେତନରେ ବର୍ତ୍ତମାନ 48 ଜଣ ଶିଶୁ ରହିଛନ୍ତି। ଏମାନେ 18ଟି ଜେଲରେ ଆଜୀବନ ସଜା ଭୋଗୁଥିବା କଏଦୀମାନଙ୍କର ପିଲାମାନେ, ଯେଉଁମାନେ କି ଏଇ ଆଜି ମଧ୍ୟ ବିଭିନ୍ନ ପର୍ବ ପାଳନ ଭିତରେ ଦୀପାବଳି ମଧ୍ୟ ସେମାନେ ସେଲିବ୍ରେସନ୍ କରୁଛନ୍ତି। ମହା ଆନନ୍ଦ ଉଲ୍ଲାସ ସହକାରେ ପାଳନ କରୁଛନ୍ତି, ଦୀପ ଜାଳୁଛନ୍ତି। ଯେହେତୁ ଗ୍ରୀନ୍ ଦୀପାବଳି ପାଳନ କରୁଛନ୍ତି, ତେଣୁ ବାଣ ଫୁଟୁନାହାନ୍ତି, ଝୁରଝୁରି ବାଣ ଫୁଟେଇଛନ୍ତି। ଯାହାକି ଆମର ପଲ୍ୟୁସନ୍ ପାଇଁ ଏମାନଙ୍କୁ ମନା କରାହେଇଛି। ସେମାନେ ପୂର୍ବବର୍ଷ ଭଳି ଏ ବର୍ଷ ମଧ୍ୟ ସେଭଳି ଦୀପ ଜାଳିକି ପାଳନ କରୁଛନ୍ତି।
ଯେହେତୁ ଆପଣ ମଧ୍ୟ ଜଣେ ମହିଳା, ଆପଣଙ୍କର ବି ପରିବାର ରହିଛି, କିନ୍ତୁ ଆପଣ ସମସ୍ତଙ୍କୁ ଛାଡ଼ିକି ଆଜି ଏଇମାନଙ୍କ ପାଖରେ ରହିଛନ୍ତି, ଦୀପାବଳିକୁ ପାଳନ କରୁଛନ୍ତି। ନିଶ୍ଚିତ ରୂପେ ଆପଣଙ୍କର ବି ଆପଣଙ୍କ ପରିବାରର ଆବଶ୍ୟକତା ରହିଛି ଏବଂ ଏଇ ପିଲାମାନଙ୍କୁ ମଧ୍ୟ ତାଙ୍କ ପରିବାର ଆବଶ୍ୟକତା ରହିଛି। ସେଇ ଯେଉଁ ଅନୁଭବ, ସେଇ ଯେଉଁ ଦୁଃଖକୁ କେମିତି ଦୂର କରିପାରୁଛନ୍ତି? କାରଣ ଆପଣ ତ ଏମାନଙ୍କ ସହିତ ଅନେକ ଦିନରୁ ସଂଶ୍ଳିଷ୍ଟ।
ମୁଁ ବହୁତ ଖୁସି ଏମାନଙ୍କ ସହିତ। ଏଇଟା ଗୋଟେ ଭିନ୍ନ ନିଆରା ପରିବେଶ। ଏଇ ଗୋଟେ ପ୍ରଥମେ ମୁଁ କହି ରଖିବି ଯେ ଏଇ ପିଲାମାନଙ୍କ ପାଇଁ ମୁଁ ମଧ୍ୟ ଘରକୁ ଯାଏନି କେତେବେଳେ। ଏଇ ପିଲାମାନଙ୍କ ମନରେ ଖୁସି ଆଣିଦେବା ପାଇଁ ମୁଁ ଚାହେଁ। ଏ ପିଲାମାନେ ଯେଉଁ ବାପା ମାଆଙ୍କୁ ଛାଡ଼ିକି ରହିଛନ୍ତି, ଏମାନେ ମନରେ ଖୁସି ଆସୁ, ଏମାନେ ଆଗକୁ ବଢ଼ନ୍ତୁ। ତେଣୁ ସେମାନେ ବାପା ମାଆଙ୍କଠାରୁ ଡିଟାଚ୍ ହେଇ ରହୁଛନ୍ତି, ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ ବିଷୟରେ କିଛି ଜାଣିପାରୁନାହାନ୍ତି। ତେଣୁ ଆମେ ସବୁ ପର୍ବ ପାଳନ କରୁ। ଏ ଦୀପାବଳି ମଧ୍ୟ ବହୁ ଆନନ୍ଦ ଉଲ୍ଲାସରେ ସହକାରେ ପାଳନ କରୁ। ବିଭିନ୍ନ ସେଲିବ୍ରିଟି, ରାଜନେତା, ସାମାଜିକ ସଂଗଠନ ପିଲାମାନଙ୍କ ସହିତ ଯୋଗ ଦିଅନ୍ତି। ଏମାନେ ଏକ ନିଆରା ଢଙ୍ଗରେ ଏଇ ଆମର ଦୀପାବଳିଟାକୁ ପାଳନ କରନ୍ତି।
ଜଳୁଛି, ଏଠି ବି ବାଣ ଫୁଟୁଛି, ଏଠି ବି ମିଠା ବଣ୍ଟନ ହେଉଛି, କିନ୍ତୁ ସାମାନ୍ୟ ଅଲଗା ରହିଛି, କାରଣ ଏ ପରିବେଶ ହେଉଛି ସମ୍ପୂର୍ଣ୍ଣ ନିଆରା, ଯେଉଁଠି ରାଜ୍ୟରେ ଥିବା 18ଟି କାରାଗାରର 48 ଜଣ ଶିଶୁ, କାରାଗାରରେ ଯେଉଁମାନେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି, ସେଇମାନଙ୍କର 48 ଜଣ ଶିଶୁ ଆଜି ଏଇଠି ରହିଛନ୍ତି। ଏଇଠି ସେମାନେ ଦୀପାବଳିକୁ ପାଳନ କରୁଛନ୍ତି। ପରିବାରର ଅଭାବ, ବାପା ମାଆଙ୍କର ଅଭାବ, ସେମାନଙ୍କ ଆବଶ୍ୟକତାକୁ ତ ସେମାନେ ଅନୁଭବ କରୁଛନ୍ତି, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଏତେ ପିଲାଙ୍କ ଗହଣରେ ସେମାନେ ଖୁବ୍ ମନ ଭରି ଉପଭୋଗ କରୁଛନ୍ତି, ମିଠା ଖାଉଛନ୍ତି, ବାଣ ଫୁଟଉଛନ୍ତି, ଦୀପ ଜାଳୁଛନ୍ତି ଏବଂ ଦୀପାବଳିର ଯେଉଁ ବାର୍ତ୍ତା ରହିଥାଏ, ଅନ୍ଧକାରକୁ ଦୂର କରି ଆଲୋକର ସମ୍ମୁଖୀନ ହେବା, ସେମାନେ ସେଇ ବାର୍ତ୍ତା ଦେଉଛନ୍ତି ଏବଂ ଖୁସି ରହିବା ସହ ନିଜେ ଖୁସି ରୁହ ଏବଂ ଅନ୍ୟକୁ ଖୁସି ବାଣ୍ଟିବାର ବାର୍ତ୍ତା ମଧ୍ୟ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।